ରାଜ୍ୟରେ ଗୋପାଳନର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଲିଙ୍ଗ ନିରୂପିତ ଶୁକ୍ରାଣୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ଅରୁଣ କୁମାର ସାହୁ ରାଜ୍ୟରେ ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କୃଷି ଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ଲିଙ୍ଗ ନିରୂପିତ ଶୁକ୍ରାଣୁ ଟେକ୍ନୋଲୋଜି ଦ୍ୱାରା 90% ପର୍ଯ୍ୟନ୍ତ ମାଇ ବାଛୁରୀ ଜନ୍ମ ହୋଇ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ଘଟିବ।
ଆମର ଯେଉଁ ଦୁଗ୍ଧ ଉତ୍ପାଦନ ଆଉ କ୍ଷୀର ଉତ୍ପାଦନ ଯେଉଁ ବଢ଼ାଇବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛେ। ଯଦି ସେ କୃତ୍ରିମ ପ୍ରଜନନ ହଉ, ଆମର ଯେଉଁ ପୁରା ମାଗଣାର, ସମ୍ପୂର୍ଣ୍ଣ ମାଗଣାର ଯେଉଁ ଭ୍ୟାକ୍ସିନେସନ ପ୍ରୋଗ୍ରାମ ହଉ, नहीं ତ ଯେଉଁ ଫଡର ଚାଷ ହଉ, ଯେଉଁ ସବୁଜ ଘାସ ଚାଷ ହଉ, ଏମିତି ବିଭିନ୍ନ ପ୍ରକାର ଆମର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆମ 50 ଲକ୍ଷ ପର୍ଯ୍ୟନ୍ତ ସବସିଡି ଯୋଗାଇ ଦେଉଛି। ଯଦି ନୂତନ ଭାବରେ ଯେଉଁ ଡାଇରୀ ଫାର୍ମ ଗଠନ କରିବା ପାଇଁ, ଗୋଟେ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଗଠନ କରିବା ପାଇଁ ବିଭିନ୍ନ ଯୋଜନା ଆମ ହାତକୁ ନେଇଛୁ। ଆମର ଯେଉଁ ଓମଫେଡ ଅଛି, ଓମଫେଡ ମାଧ୍ୟମରେ ପ୍ରାୟ 2 ଲକ୍ଷ ଉପରେ ଆମର ଯେଉଁ ଚାଷୀମାନେ ସେମାନେ ଯେଉଁ ଦୁଗ୍ଧ ଯେଉଁ ପ୍ରଡକ୍ସନ ହେଉଛି, ସେଟା ସେମାନେ ଯେଉଁ ବିକ୍ରି କରିପାରୁଛନ୍ତି। ଆଜି ଗୋଟେ ନୂତନ ଟେକ୍ନୋଲୋଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଓଡ଼ିଶାରେ, ଯେଉଁ କୃତ୍ରିମ ପ୍ରଜନନ।
ପ୍ରୋଜେକ୍ଟ ଯିଏ କରିବେ ସେଲ୍ଫ ଫାଇନାନ୍ସରେ, ତାକୁ ଆମ ତରଫରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ସେଇ ଜେନେରାଲ କାଟେଗୋରୀକୁ 30% ଏବଂ SC ST 50% ଦିଆଯାଇପାରିବ। ଧରନ୍ତୁ ଜଣେ ସେ ନିଜେ ସେଲ୍ଫ ଫାଇନାନ୍ସିଂରେ ଯଦି କୋଟିଏ ଟଙ୍କା ଇନଭେଷ୍ଟମେଣ୍ଟ କଲା, ତାହେଲେ ଯଦି SC ST women category ହେଇଥିବେ, ତାହେଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ସବସିଡି ପାଇପାରିବେ। ଜେନେରାଲ କାଟେଗୋରୀ ହେଇଥିଲେ 40 ଲାକ୍ସ ପର୍ଯ୍ୟନ୍ତ ପାଇପାରିବେ। ଏଇ ଯୋଉ ବାଧକଟାକୁ ଉଠେଇ ଦିଆଗଲା, ଆମେ ଆଶା କରୁଛୁ ବ୍ୟାପକ ଦୁଗ୍ଧ ଚାଷ ହଉ ବା ଭେଟେନାରୀ ସେକ୍ଟର ହଉ ବା ଆଲାଇଡ୍ ସେକ୍ଟର ହଉ ବା ଏଗ୍ରିକଲଚର ହର୍ଟିକଲଚର ସେକ୍ଟର ହଉ, ଗୋଟେ ବିପ୍ଳବ ଆସିବ, ଓଡ଼ିଶା ଆହୁରି ଆଗକୁ ଯିବ।
ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।